ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗା ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶତାଧିକ ଚାଷୀ ଭାଇମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଚାଷୀମାନଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଚାନ୍ଦବାଲିର ବରିଷ୍ଠ ଆଇନଜୀବୀ ଉପେନ୍ଦ୍ର ରାଉଳଙ୍କ ସମେତ ଜିଲ୍ଲା ଓ ବ୍ଲକର ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ ଚାଷୀ ଭାଇମାନଙ୍କ ଅବଗତି ନିମନ୍ତେ 14ଟି ଷ୍ଟଲ୍ ହୋଇଥିଲା। ମାଛ ଚାଷ, ଧାନ ଚାଷ, କୁକୁଡ଼ା ଚାଷ, ମଇଁଷି ପାଳନ, ଗୋପାଳନ ସହିତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇଁ ଆଲୋଚନା କରିବା ସହିତ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କୃଷକ ସମାବେଶ ଥିଲା। ବିଭିନ୍ନ ଏଙ୍ଗଲରୁ ଯେଉଁ ମତ୍ସ୍ୟ ଆଉ ଧାନ ଚାଷୀ, ପରିବା ଚାଷୀ ଆଉ କୁକୁଡ଼ା ଚାଷୀ, ସବୁ ବିଭିନ୍ନ ପ୍ରକାର ଯେଉଁ ଆସିଥିଲେ ଚାଷୀ, ସେମାନଙ୍କର ଆଜି ସମ୍ମିଳନୀ ଥିଲା। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ, ଭାରତବର୍ଷ, ଭାରତ ସରକାର ଓଡ଼ିଶାରେ ଆମର ଇଏ 16 ମାସର ହେଉଛି ମୋହନ ସରକାର ଚାଷୀ ଆଉ କୃଷି ଆଉ କୃଷକକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଚାଷୀ ଏଠି ଉନ୍ନତ ହେଲେ, ଚାଷୀ ଯେତେ ହେଉଛି ଫାଇନାନ୍ସିଆଲି ଡେଭଲପ୍ ହେବ, ସେତେ ଦେଶ ରାଜ୍ୟ ସେତେ ଡେଭଲପ୍ ହେବ। ଯେପର୍ଯ୍ୟନ୍ତ କୃଷି ଉନ୍ନତି ନ ହୋଇଛି, ସେ ପର୍ଯ୍ୟନ୍ତ ଅର୍ଥନୀତି ଭାରତବର୍ଷ କ'ଣ ଓଡ଼ିଶାର ଡେଭଲପମେଣ୍ଟ ହୋଇପାରିବ ନାହିଁ। ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯେଉଁ ଚାଷୀକି ସବସିଡ଼ି ଦିଆଯାଉଛି କେନ୍ଦ୍ର ସରକାର, ବହୁତ ମତ୍ସ୍ୟଜୀବୀ ଯେଉଁମାନେ ଛେଳି, କୁକୁଡ଼ା ଆଉ ମାଛ ଚାଷ କରୁଛନ୍ତି, ବହୁତ ସବସିଡ଼ି ଦେଉଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ମତ୍ସ୍ୟ ସୋସାଇଟି ଗଠନ କରିକି ମହିଳାମାନଙ୍କୁ ଯେଉଁ ସବସିଡ଼ି ଆକାର ଲୋନ୍ ଦେଉଛନ୍ତି, ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ସୈରାତ ଅଛି, ଯେଉଁ ସୋସାଇଟି ମାଧ୍ୟମରେ ସୈରାତ ନେବା, ଉଚିତ ମୂଲ୍ୟରେ ନେଇକି ସେମାନେ କେମିତି ମତ୍ସ୍ୟ ଇଏ ଚାଷ କରିପାରିବେ, ସେଥିପ୍ରତି କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ବହୁତ ସୁବିଧା ଦେଉଛନ୍ତି। ଆଉ ବହୁତ ମହିଳା ଏବେ ଗାଁର ଗାଈଟେ ରଖୁଛନ୍ତି, ଛେଳି ରଖୁଛନ୍ତି, କୁକୁଡ଼ା ରଖୁଛନ୍ତି, ମାନେ ପରିବା ଚାଷ କରୁଛନ୍ତି। ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନାରେ ସବୁ ଛେଳି, କୁକୁଡ଼ା ବହୁତ ହେଉଛି ଗାଁରେ ସବୁ ମା' ମାନେ ଇଏ କରୁଛନ୍ତି। ଏବେ ଚାଷ ମାଧ୍ୟମରେ ଚାଷୀଙ୍କ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଶେଷ କରି ମହିଳାମାନେ ପ୍ରକୃତରେ ଦେଖିତେ ଗଲେ ସମାଜରେ ସବୁଠାରୁ ଯଦି ଭଲକି ବିଜନେସକୁ ମ୍ୟାନେଜମେଣ୍ଟ କରିପାରିବ, ଯେଉଁମାନେ କରିପାରୁଛନ୍ତି, ସେମାନେ ହେଉଛି ମହିଳା। ମହିଳାଙ୍କୁ ଅଗ୍ରାଧିକାର ଏଇଥିପାଇଁ ଦିଆଯାଉଛି, ସେମାନେ ପୁରା ସୁରୁଖୁରୁରେ ହେଉଛି ପୁରା ଧ୍ୟାନ ଦେଇକି ଚାଷକୁ କରୁଛନ୍ତି। ଆଜି ମୁଁ ଦେଖୁଥିଲି ଆମ ବ୍ଲକରେ ବହୁତ ମହିଳା ଚେକ୍ ନେଇଛନ୍ତି, ୱାର୍କ ଅର୍ଡ଼ର ନେଇଛନ୍ତି। ମାନେ ସେମାନେ ପ୍ରକୃତରେ କିଏ ମଇଁଷି ରଖିଛି, ସିଏ କିଏ ଗାଈ ରଖିଛି, କିଏ କୁକୁଡ଼ା ରଖିଛି, କିଏ ମାଛ ଚାଷ କରୁଛି। ଏମାନଙ୍କ ପାଇଁ ଯେଉଁ ଆଜି କରାଗଲା ଭାରତ, ଆଜି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ବ୍ଲକ ସ୍ତରରେ ଯେଉଁ କଲେ, ଏମାନଙ୍କୁ ଗୋଟେ ଗୋଟେ ପ୍ରୋତ୍ସାହନ, ସେମାନେ ଏତେ ଆଜି ଖୁସି ଅଛନ୍ତି। ଏଇଟା ଆଗରୁ ହେଉନଥିଲା। 16 ମାସରେ ମୋହନ ସରକାର ମହିଳାମାନଙ୍କୁ କୁହନ୍ତୁ, ଚାଷୀମାନଙ୍କୁ ଆଜି ଯେଉଁ ମେଳା କରିକି ଯେଉଁ ପ୍ରୋତ୍ସାହନ ରାଶି ଦେଇଛନ୍ତି, ଯେଉଁଟା ଯୋଜନା, ବିଭିନ୍ନ ଯୋଜନା କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି କୃଷକଙ୍କ ପାଇଁ, ଚାଷୀଙ୍କ ପାଇଁ, ତା ଆଜି ସେମାନେ ଅଧିକାରୀମାନେ ସବୁ ଆସିଥିଲେ, ଜିଲ୍ଲାରୁ ରାଜ୍ୟରୁ ଯେଉଁମାନେ ଆସିଥିଲେ, ସେମାନେ ସେ ଯୋଜନା ବାବଦରେ ସବୁ ଆଜି ପ୍ରାଞ୍ଜଳ ଭାବରେ ବୁଝେଇଲେ। କେଉଁଥିରେ କେତେ ଟଙ୍କା ସବସିଡ଼ି ଅଛି, କେଉଁ ଚାଷ କଲେ କ'ଣ ହେବ, ସବୁ ଆଜି ଟିକିନିକି ଆସିଥିଲେ, ସମସ୍ତେ ବୁଝିକି ଯାଇଛନ୍ତି। ଦେଖିବେ, ଏଇ ଚାଷୀ, ଏଇ କୃଷକମାନେ ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବେ, ଏ ଭାରତବର୍ଷ କ'ଣ ଓଡ଼ିଶା ସୁନାର ଓଡ଼ିଶା ହେଇଯିବ।
ଯେଉଁ ମେଳାଟି ଜିଲ୍ଲାସ୍ତରୀୟ ହେଉଥିଲା ଏବଂ ରାଜ୍ୟସ୍ତରୀୟ ହେଉଥିଲା, ଆଜି ଓଡ଼ିଶାର 314 ବ୍ଲକରେ, କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଏ ମେଳା ଗୁଡ଼ିକ ହେବାର ବ୍ୟବସ୍ଥା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ିକ ସରକାର ପ୍ରସ୍ତୁତ କରୁଛନ୍ତି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ପ୍ରଥମେ ତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଚାନ୍ଦବାଲିରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଟିକିଏ ଆହୁରି ୟାକୁ ତୃଣମୂଳ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଯଦି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଇପାରିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି ହେବ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀର ଆୟକୁ ଦ୍ୱିଗୁଣ କରିବା ଏବଂ ବିକଶିତ ଓଡ଼ିଶା 2036, ସେଥିରେ ନିଶ୍ଚୟ ଏହା ସହାୟକ ହେବ। ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ସେଥିରେ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ଯେଉଁ ସୁଯୋଗ ଦିଆହେଉଛି ସବୁ ଆଭେଲ୍ କରିବା ପାଇଁ, ସାଧାରଣ ଲୋକଟି ଜାଣିଲେ ତା'ର ଆଗ୍ରହ ବଢ଼ିବ। ତେଣୁ ମୁଁ ଆଜି ତ କିଛି ସଫଳ ଚାଷୀ ଏଠାରେ ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଚାନ୍ଦବାଲିରେ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।